ବ୍ରହ୍ମଦେବା। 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 ବ୍ରହ୍ମଦେବା।
କୋଉଠି ସେ ରାକ୍ଷସ ତପସ୍ୟା କରୁଛି? କୋଉଠି, କୋଉଠି? ତାର ତପସ୍ୟାକୁ ନିଶ୍ଚୟ ଭଗ୍ନ କରିବି।
ବ୍ରହ୍ମଦେବା।
ତାହେଲେ ଏଇଠି ସେ ରାକ୍ଷସ ତପସ୍ୟା କରୁଛି ବ୍ରହ୍ମଦେବକୁ, ବ୍ରହ୍ମଦେବକୁ ଅମରତ୍ୱ ବର ଲାଭ କରିବା ପାଇଁ ନିଶ୍ଚୟ ଭଗ୍ନ କରିବି।
ବ୍ରହ୍ମଦେବା।
ଯେତେ ବି ମୋର ବଜ୍ର ଶକ୍ତିରେ ଭଗ୍ନ କରିବା ବି ମୋର ବଜ୍ରଘାତର ଶକ୍ତି ପାଉନାହିଁ। ମୋର ବଜ୍ରାଘାତ ଅସଫଳ ହୋଇଯାଉଛି। ଆଉ ଉପରେ ଦେଖିବି ମୋର ଦିବ୍ୟ ଅସ୍ତ୍ରରେ ପ୍ରୟୋଗ କରି। ମୋର ଯାହା ବି ଶକ୍ତି ଥିଲା ବଜ୍ରଘାତକୁ କ୍ଷେପ କରିପାରିଲା ନାହିଁ। ତାହେଲେ ମୁଁ ହାରିଯିବି? ନା, ମୁଁ ହାରିବି ନାହିଁ। ସମସ୍ତ ଦେବଗଣକୁ ଆଣି ଏଇଠି ନିଶ୍ଚୟ ଭଗ୍ନ କରିବି।
ବ୍ରହ୍ମଦେବା। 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 ବ୍ରହ୍ମଦେବା।
ଉଠ।
ବ୍ରହ୍ମଦେବା।
ଉଠ ବତ୍ସ ମହିଷାସୁର, ଉଠ, ଉଠ ବତ୍ସ ମହିଷାସୁର।
ବ୍ରହ୍ମଦେବା। କିଏ, କିଏ ତୁମେ?
ମୁଁ ବ୍ରହ୍ମଦେବ।
ପ୍ରଣାମ ଚରଣ ତବ ହେ ବ୍ରହ୍ମଦେବ।
ଯଶସ୍ୱୀ ହୁଅ। ତୁମ ତପସ୍ୟାରେ ମୁଁ ହୋଇଲି ସନ୍ତୁଷ୍ଟ, ମାଗି ଘେନ ବର।
ହେ ବ୍ରହ୍ମଦେବ, ମମ ତପସ୍ୟାରେ ଯଦି ତୁମ୍ଭେ ହୋଇଛ ସନ୍ତୁଷ୍ଟ, ତାହେଲେ ଦିଅ ମତେ ଅମରତ୍ୱ ବର।
ନା, ନା, ଅମରତ୍ୱ ବର ଦେବା ପାଇଁ ଶକ୍ତି ନାହିଁ ମୋର।
ଯଦି
ଅନ୍ୟ ବର।
ଆନବରେ ନାହିଁ ମୋର ପ୍ରୟୋଜନ। ଯଦି ଦେବ ଦିଅ ତାହେଲେ ମତେ ଅମରତ୍ୱ ବର, ତା ନହେଲେ ଫେରିଯାଅ ହେ ବ୍ରହ୍ମଦେବ, ପୁଣି ମୁଁ ତପସ୍ୟାରେ ଲୀନ ରହିବି। ଓ ବ୍ରହ୍ମଦେବା। ନମଃ।
ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ଉଠ ଉଠ ବତ୍ସ ମହିଷାସୁର,
ଓଁ ବ୍ରହ୍ମଦେବାୟ ନମଃ।
ଉଠ ଉଠ ବତ୍ସ ମହିଷାସୁର।
କିଏ ତୁମେ?
ମୁଁ ବ୍ରହ୍ମଦେବ,
ପୁଣି କାହିଁକି ଆସିଲ ହେ ବ୍ରହ୍ମଦେବ?
ତୁମରି ତପସ୍ୟାରେ ମୁଁ ହୋଇଲି ସନ୍ତୁଷ୍ଟ। ମାଗ ହେନ।
ହେ ବ୍ରହ୍ମଦେବ, ମମ ତପସ୍ୟାରେ ଯଦି ତୁମ୍ଭେ ହୋଇଛ ସନ୍ତୁଷ୍ଟ, ତାହେଲେ ଦିଅ ମତେ ଏହି ବର। ଜଳରେ ମୁଁ ବୁଡ଼ିବି ନାହିଁ, ଅଗ୍ନିରେ ମୁଁ ପୋଡ଼ିବି ନାହିଁ, ଅସ୍ତ୍ର ଶସ୍ତ୍ର ମୋ ଶରୀରରେ ଭେଦ କରିପାରିବ ନାହିଁ, ପବନ ମଧ୍ୟ ମୋ ଶରୀରକୁ ସ୍ପର୍ଶ କରିପାରିବ ନାହିଁ। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଅବା ସୁରାସୁର କାହାରି ହସ୍ତରେ ମୃତ୍ୟୁ ହେବ ନାହିଁ।
ହେଲେ ମନେ ରଖ ବତ୍ସ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ତାହେଲେ କହିଦିଅ ହେ ବ୍ରହ୍ମଦେବ, ମୋହର ମୃତ୍ୟୁର ରହସ୍ୟ।
ଶୁଣ ଶୁଣ ବତ୍ସ ମହିଷାସୁର, ଏକ ବିବସନା ନାରୀ ହାତରେ ହେବ ମୃତ୍ୟୁ ତୋହର।
ପ୍ରଣାମ ଚରଣ ତଳେ ହେ ବ୍ରହ୍ମଦେବ।
ଯଶସ୍ୱୀ ହୁଅ।
ସଲନା ସଲନା ବଲେ ମାଗିନେଲି ମୁହିଁ ଅମରତ୍ୱ ବର। ଜଳରେ ମୁଁ ବୁଡ଼ିବି ନାହିଁ, ଅଗ୍ନିରେ ମୁଁ ପୋଡ଼ିବି ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ମୋହରି ଶରୀରରେ ଭେଦ କରିପାରିବ ନାହିଁ, ପବନର ମଧ୍ୟ ମୋ ଶରୀରକୁ ସ୍ପର୍ଶ କରିପାରିବ ନାହିଁ। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଅବା ସୁରାସୁର କାହାରି ହସ୍ତରେ ମୃତ୍ୟୁ ହେବ ନାହିଁ ମୋର।